ଡାକ୍ତରଖାନାରେ ପହଞ୍ଚିଲେ ବରଯାତ୍ରୀ, ମେଡିକାଲ ବେଡ୍ ହେଲା ମଣ୍ଡପ। ଡାକ୍ତରଖାନାରେ ପୁରୋହିତ ପଢ଼ିଲେ ମନ୍ତ୍ର, ଚିକିତ୍ସିତ କନ୍ୟାକୁ ବିବାହ କଲେ ବର। ଆପଣ ନିଶ୍ଚିତ ଭାବରେ ବଡ଼ ହୋଟେଲରେ ବିବାହ କରୁଥିବା ଦେଖିଥିବେ, କିନ୍ତୁ ଯଦି କେହି ବରଯାତ୍ରୀ ନେଇ ଡାକ୍ତରଖାନାରେ ପହଞ୍ଚନ୍ତି, ତେବେ ଆପଣ ଏହାକୁ ବିଶ୍ୱାସ କରିବେ ନାହିଁ। ମଧ୍ୟପ୍ରଦେଶର ଖଣ୍ଡୁଆରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ବରଯାତ୍ରୀ କନିଆଙ୍କ ଘର କିମ୍ବା ହୋଟେଲକୁ ନୁହେଁ, ବରଂ ଡାକ୍ତରଖାନାକୁ ଆସିଥିଲେ। ଦୁର୍ଘଟଣା ପରେ କନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ବର ତାଙ୍କୁ ଠିକ୍ ସମୟରେ ବିବାହ କରିଥିଲେ। ଏଥିପାଇଁ ଡାକ୍ତରଖାନା ଶଯ୍ୟାରେ ଏକ ମଣ୍ଡପ ସଜାଯାଇଥିଲା ଏବଂ ପୁରୋହିତଙ୍କ ଉପସ୍ଥିତିରେ ମନ୍ତ୍ରପାଠ ମଧ୍ୟ କରାଯାଇଥିଲା। ମହାଶିବରାତ୍ରି ଦିନ ଘଟିଥିବା ଏହି ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୃଶ୍ୟ ଖଣ୍ଡୁଆସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା, ଯାହା ସାଧାରଣ ବିବାହଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଯାହାର ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଝିଅଟିର ନାମ ଶିବାନୀ, ଯିଏ ଫେବୃଆରୀ 16ରେ ଖଣ୍ଡୁଆର ଦୋ ତଲାଇରେ ବିବାହ କରିବାକୁ ଯାଉଥିଲେ। ବିବାହ ପୂର୍ବରୁ ସେ ତାଙ୍କ ମାମୁଙ୍କ ଘରକୁ ଆସିଥିଲେ, ଯେଉଁଠାରେ ବିବାହର 3 ଦିନ ପୂର୍ବରୁ ସେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଝିଅଟିର ଡାହାଣ ହାତ ଓ ଗୋଡ଼ ଭାଙ୍ଗି ଯାଇଥିଲା। ପରେ ତାକୁ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ବିବାହ 16 ତାରିଖ ଦିନ ଆଉ ହୋଇନଥିଲା, କିନ୍ତୁ ଉଜ୍ଜୟିନୀ ନିବାସୀ ବର ରାଜେନ୍ଦ୍ର ଶିବରାତ୍ରି ଦିନ ବରଯାତ୍ରୀ ନେଇ ନର୍ସିଂହୋମରେ ପହଞ୍ଚିଥିଲେ। ସେଠାରେ କନ୍ୟାକୁ ବିବାହ କରିଥିଲେ। ବିବାହ ସମୟରେ ସମସ୍ତ ରୀତିନୀତି କରାଯାଇଥିଲା। ହସ୍ପିଟାଲରେ ବର ଏବଂ କନ୍ୟା ସାତ ଫେରା ନେଇଥିଲେ। କେବଳ ଏତିକି ନୁହେଁ, କନ୍ୟା ମୁଣ୍ଡରେ ସିନ୍ଦୁର ଦେବା ସହ ବର ବରମାଳା ପିନ୍ଧାଇଥିଲେ। ବିବାହର ସମସ୍ତ ରୀତିନୀତି ହସ୍ପିଟାଲରେ ସମ୍ପନ୍ନ ହୋଇଥିଲା ଏବଂ ହସ୍ପିଟାଲର କର୍ମଚାରୀ ଓ ଏଥିରେ ଅଳ୍ପ ଅତିଥି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।